ବୟଫ୍ରେଣ୍ଡ ସହ ମିଶି ମୁସ୍କାନ କରୁଥିଲା କଳାଯାଦୁ। ନିଶା ଖାଇବା ଓ ଗୁଣିଗାରେଡ଼ିରେ ଥିଲା ସେ ମାଷ୍ଟର। ନିଜ ସ୍ୱାମୀକୁ ବଳି ପକାଇବାକୁ କରିଥିଲା ପ୍ଲାନ୍। ପୋଲିସ ଆଗରେ ଖୋଲୁଛି ଚାଞ୍ଚଲ୍ୟକର ଗୁମର। ମେରୁଟର ବହୁ ଚର୍ଚ୍ଚିତ ମର୍ଚାଣ୍ଟ ନେଭି ଅଫିସର ସୌରଭ ରାଜପୁତ ହତ୍ୟାକାଣ୍ଡରେ ସାମ୍ନାକୁ ଆସିଛି ଏହି ଲୋମଟାଙ୍କୁରା ତଥ୍ୟ। ଏ ମର୍ଡର ପଛରେ ଗୁଣିଗାରେଡି ଓ କଳାଯାଦୁ ଥିବା କଥା ସାମ୍ନାକୁ ଆସୁଛି। ରିପୋର୍ଟ ଅନୁସାର ମୁସ୍କାନ ଓ ସାହିଲ ଯେବେ ବି ଭେଟୁଥିଲେ, ପ୍ରବଳ ନିଶା ସେବନ କରୁଥିଲେ। ଆଉ ସାହିଲ କାଳେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଥିଲା ଆଉ ନିଜ ମୃତ ମାଙ୍କୁ ଫେରାଇ ଆଣିବାକୁ ଚାହୁଁଥିଲା। ସାହିଲ ରୁମ୍ରେ ତଲାସି ବେଳେ ପୋଲିସକୁ ସେଭଳି କିଛି ପ୍ରମାଣ ମିଳିଛି, ଯେଉଁଠି ସେ ରୁମ୍ରେ ହିଁ ତନ୍ତ୍ରମନ୍ତ୍ର କରୁଥିବାର ସନ୍ଦେହ କରାଯାଉଛି। ତେବେ ସାହିଲ ସହିତ ରହିବା ପାଇଁ ମୁସ୍କାନ ତା ସ୍ୱାମୀ ସୌରଭକୁ ସବୁଦିନ ପାଇଁ ମାରିଦେବାକୁ ଚାହୁଁଥିଲା। ଏହି ପ୍ଲାନ୍ରେ ସାହିଲକୁ ସାମିଲ କରିବା ପାଇଁ ସେ ତାର ଅନ୍ଧବିଶ୍ୱାସର ସାହାରା ନେଇଥିଲା। ଏକ ଫେକ୍ ସ୍ନାପଚାଟ୍ ଆକାଉଣ୍ଟ ଖୋଲି ସେ ସାହିଲକୁ ତାଙ୍କ ମାଙ୍କ ନାମରେ ମେସେଜ କରୁଥିଲା। ଆଉ ଏମିତି ହିଁ ସୌରଭକୁ ମାରିବା ପ୍ଲାନ୍ରେ ସେ ସାହିଲକୁ ସାମିଲ କରିଥିଲା। ପୋଲିସ ମୁତାବକ ସାହିଲ ଓ ମୁସ୍କାନର ଅବୈଧ ସମ୍ପର୍କ ସମ୍ବନ୍ଧରେ ସୌରଭ ଜାଣିବା ପରେ 2021ରେ ସେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। କିନ୍ତୁ ତାଙ୍କ ପରିବାର ପତ୍ନୀ ସହ ରହିବାକୁ ପରାମର୍ଶ ଦେବାରୁ ସେ ଏହି ନିଷ୍ପତ୍ତିରୁ ଓହରି ଯାଇଥିଲେ। ହେଲେ ମୁସ୍କାନ ତାଙ୍କର ଜୀବନ ନେବାକୁ ଚାହୁଁଥିଲା। ଆଉ ଏଥିପାଇଁ ଗତ ବର୍ଷ ନଭେମ୍ବର ମାସରୁ ମୁସ୍କାନ ଓ ସାହିଲ ସୌରଭକୁ ମାରିବାକୁ ପ୍ଲାନିଂ କରୁଥିଲେ। ସୌରଭ ଫେବୃଆରୀ 24ରେ ଭାରତକୁ ଫେରିଥିଲେ। ଦୁଇ ଅଭିଯୁକ୍ତ ତାଙ୍କୁ ଫେବୃଆରୀ 25ରେ ହିଁ ମାରିଦେବାକୁ ଯୋଜନା କରିଥିଲେ, କିନ୍ତୁ ଏଥିରେ ସେମାନଙ୍କୁ ସଫଳତା ମିଳିନଥିଲା। ତେବେ ମାର୍ଚ୍ଚ 4ରେ ସେମାନେ ନିଜ ଯୋଜନାକୁ କାର୍ଯ୍ୟକାରୀ କରିଥିଲେ। ଆଉ ସୌରଭଙ୍କ ମର ଶରୀରକୁ 15 ଖଣ୍ଡ କରି ଡ୍ରମ୍ରେ ଭରି ପ୍ଲାଷ୍ଟର କରି ସିମଳାକୁ ବୁଲିବାକୁ ପଳାଇଥିଲେ। ତେବେ ପୋଲିସ ଏବେ ଦୁହିଁଙ୍କୁ ଗିରଫ କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। Bureau report, OTV.